ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ସରକାର ତାଙ୍କୁ ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ ଅତ୍ୟାଚାର କର, କିନ୍ତୁ ତମେ ଫାଇନ୍ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର। ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବାର କାରଣ, ଏ ବିଚିତ୍ର ସରକାରର ଅନ୍ଧନୀତି ଉପରେ ଆପଣଙ୍କୁ ଟିକେ ପର୍ଦ୍ଦାଫାଶ କରିବାକୁ, ତା ଉପରୁ ଟିକେ ମୁଖା ହଟେଇବାକୁ ଆସିଛି। ଆପଣମାନେ ଜାଣିଛନ୍ତି, ଏ ବିଚିତ୍ର ସରକାର ବିଚିତ୍ର ପଲ୍ୟୁସନ୍ ନୀତି ସବୁ ଆରମ୍ଭ ହେଲା। ଯେତେବେଳେ ସରକାର ଚଞ୍ଚକତା କରିବାକୁ ଆରମ୍ଭ କଲା, ଯେତେବେଳେ ସମଗ୍ର ଜନତା ରାଜରାସ୍ତାରେ ଲାଇନ୍ କରୁଥିଲେ ହଜାର ହଜାର ଟଙ୍କା ପଲ୍ୟୁସନ୍ ଭରିବା ପାଇଁ, ଏ ଚଞ୍ଚକତା ସରକାର ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଶେଷ କରି ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଥିଲା। ଲୋକଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିଥିଲା। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ପ୍ରଥମରୁ ଆମେ ଗୋଟେ କାହାଣୀ ଆପଣଙ୍କ ପାଖରେ ରଖିଥିଲୁ। ଏ ସରକାର ଗୋଟେ ନୂଆ କାହାଣୀ ଆରମ୍ଭ କଲେ। 1300 କୋଟି ଟଙ୍କା କେଉଁଭଳି ଭାବରେ ରାଜସ୍ୱରେ ଭରଣା କରିବେ, କେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପଇସା ଦେବେ, କେଉଁଭଳି ଭାବରେ ଧାନରେ ସବସିଡ଼ି ଦେବେ ଏବଂ କେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଏଇ ସମସ୍ତ ଯେଉଁ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନଥିଲା। ବ୍ୟସ୍ତ ବିବ୍ରତ ହେଇକି ଯୋଜନାମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡ଼ିଲା, 1300 କୋଟି ଟଙ୍କାର ସର୍ଟେଜ ପଡ଼ିଲା, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା। ବିଶେଷ କରି ଆଜି ସମସ୍ତେ ହନ୍ତସନ୍ତ ହେଉଥିବା ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ପରିବହନ ବିଭାଗର କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ସେଇ ବ୍ୟକ୍ତି, ସେଇ ମନ୍ତ୍ରୀ ଜଣକ ନା ଲଘୁ ଖଣିଜ ଚୋରିକି ରୋକିବେ, ନା PUCC certificate fine collection କରିବେ, ନା PUCC certificate କରିବେ, ନା ସାମ୍ବାଦିକା ଜଣକ ଚୋରା ବାଲି ଯୋଗୁଁ ମୃତ୍ୟୁବରଣ କଲେ ତା ଉପରେ ସଫେଇ ଦେବେ। ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ଯେତେବେଳେ 1300 କୋଟି ଟଙ୍କା ସର୍ଟେଜ ପଡ଼ିଲା, ପରିବହନ ବିଭାଗକୁ ବର୍ଷ ଆରମ୍ଭରୁ ଗୋଟେ ଟାର୍ଗେଟ ଦିଆଗଲା। RTO, ଆଡ଼ିସନାଲ RTO ଏବଂ ଟ୍ରାଫିକ୍ DCP ମାନଙ୍କୁ ଡକାଗଲା। ସେମାନଙ୍କୁ ଗୋଟେ ନୋଟିସ୍ କରାଗଲା, ଚିଠି ଦିଆଗଲା, 2025 ଏବଂ 26 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ। ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ମାସିକ ବର୍ଷକୁ 200 କୋଟି ଟଙ୍କା, ମାସିକ 1,10,320, ପାଖାପାଖି 1,11,000 ଚାଲାଣ କାଟିବା ପାଇଁ ଟାର୍ଗେଟ ଦିଆଗଲା। କେଉଁମାନଙ୍କୁ? RTO, additional RTO, traffic DCP ମାନଙ୍କୁ। ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ସରକାର ତାଙ୍କୁ ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ ଅତ୍ୟାଚାର କର, କିନ୍ତୁ ତମେ ଫାଇନ୍ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର।